ଦଫାର ଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ। କ୍ରାଇମ୍ ୱାର୍ଲଡର ଆଉ କିଛି ଛାତିଥରା କାହାଣୀରୁ ପରଦା ଉଠେଇବୁ ଆମେ, ଖୋଲିବୁ ଛଦ୍ମବେଶୀ ଅପରାଧୀଙ୍କ ମୁଖା, ଓଲଟେଇବୁ କ୍ରାଇମ୍ ଡାଏରୀର ଆଉ କେତୋଟି ଫର୍ଦ୍ଦ। ପୋଲିସ, ଅପରାଧୀ, ଆଇନ ଅଦାଲତର ରହସ୍ୟମୟ ଦସ୍ତାବିଜ। ଦଫା। ସମ୍ପର୍କଠୁ ସ୍ୱାର୍ଥକୁ ଗୁରୁତ୍ୱ ଦିଆଗଲେ ଭାଙ୍ଗିଯାଏ ପରିବାର। ସ୍ନେହ ବଦଳରେ ସନ୍ଦେହର ବଳୟରେ ଅଣନିଶ୍ୱାସୀ ହେଉଥାନ୍ତି ସମସ୍ତେ। ଏଇ ଟଙ୍କାର ମୋହ କେଉଁଠି ପତି ପତ୍ନୀର ସମ୍ପର୍କକୁ ଉଜାଡ଼ି ଦିଏ ତ ଆଉ କେଉଁଠି ପାଗଳ ହେଇଯାଏ ମଣିଷ। ଅଧୁରା ଆଶାକୁ ପୂରଣ କରିବାକୁ ଅପରାଧୀ ପାଲଟିଯାଏ ମଣିଷ। ଏଥର ଦଫାରେ ମୁଁ ଡାକ୍ତର ହେବି।
ଓ ଶିଟ୍, ଲୀନା ଆଜି ଏମିତି ଫୋନ୍ କାହିଁ କାଟୁଛି? ଏମିତି ତ ହେବା କଥା ନୁହେଁ।
ଇଏ ମୋ ବୋହୂ ଲୀନାର ଫଟୋ ସାର୍। ସକାଳୁ ଗହଣା ଦୋକାନ ଯାଇଛି ଯେ ଏବେ ଯାଏଁ ଫେରିନି। ତାକୁ ଟିକେ ଖୋଜି ଦିଅନ୍ତୁ ସାର୍।
ସାର୍, ସକାଳୁ ତାକୁ ମୁଁ ଫୋନ୍ କରୁଥିଲି, ହେଲେ ସେ ଫୋନ୍ କାଟି ଦେଉଛି। ସାର୍, ସକାଳେ ତ ଫୋନ୍ ଲାଗୁଥିଲା, ହେଲେ ବି ସାର୍ ସୁଇଚ୍ ଅଫ୍ କହୁଛି ସାର୍।
ସାର୍, ସବୁ ବନ୍ଧୁବାନ୍ଧବ ଆମେ ଖୋଜି ସାରିଲୁଣି, ତାର କୌଣସି ଖୋଜ ଖବର ନାହିଁ। ତା ବିଷୟରେ କେହି କିଛି କହିପାରୁନାହାନ୍ତି ଆଜ୍ଞା।
ମୋ ଝିଅକୁ ଉଦ୍ଧାର କରନ୍ତୁ ସାର୍। ସାର୍, ସେ ପ୍ରେଗନେଣ୍ଟ ଥିଲା। ପ୍ଲିଜ୍ ସାର୍, ତାକୁ ବଞ୍ଚେଇ ଦିଅନ୍ତୁ। ତା ପେଟରେ ଥିବା ପିଲାର ଯଦି କିଛି କ୍ଷତି ହେଇଯାଏ।
ଏ ଅମଙ୍ଗୁଳିଆ କଥା ଗୁଡ଼ାକ କାହିଁ କହୁଛ? ସତରେ ଯଦି ତାର କିଛି ହେଇଯାଏ?
ଆଚ୍ଛା ଠିକ୍ ଅଛି, ଆପଣମାନେ ଯାଆନ୍ତୁ, କାଲି ରାତିରେ ସେ ଫେରି ଆସିବ, ଆମେ ବି ତାର ଖବର ନେଉଛୁ।
ଆଜ୍ଞା।
ଆଜ୍ଞା ସାର୍, ନମସ୍କାର। ହଁ, ସେ ଗହଣା ଦୋକାନରେ ଟିକେ ଖବର ନିଅ, ସତରେ ଲୀନା ସେଠିକି ଯାଇଥିଲା କି ନାହିଁ।
ସିଓର। ସାର୍, ମୁଁ ସେ ଗହଣା ଦୋକାନକୁ ପଚାରି ବୁଝିଥିଲି, ଲୀନା ସେଟାକୁ ଆଦୌ ଯାଇନି ବୋଲି ସେ କହୁଛନ୍ତି।
ସେମାନେ ମିଛ କହିଥାଇପାରନ୍ତି, କ'ଣ ଗ୍ୟାରେଣ୍ଟି ଅଛି?
ନୋ ସାର୍, ମୁଁ ସେ ଦୋକାନର CCTV ଫୁଟେଜକୁ ଚେକ୍ କରିଛି, ସେ ଠିକ୍ କହୁଛି ସାର୍, ଲୀନା ସେଟାକୁ ଆଦୌ ଆସିନି।
ତେବେ କିଏ ମିଛ କହୁଛି? ଲୀନା ମିଛ କହୁଛି ନା ତା ଶାଶୁଘର ଲୋକେ? ତେବେ ତା ବାପା ମା ନିଶ୍ଚୟ ଅଧିକା କିଛି ଜାଣିଥିବେ, ସେମାନଙ୍କୁ ଆଉ ଥରେ ଭେଟିବାକୁ ପଡ଼ିବ।
ସାର୍।
କିଏ ତମେ? ମତେ ଏଠି କ'ଣ ପାଇଁ ଆଣିଛ? ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ ମତେ।
ସାର୍, ଆମ ଲୀନାର କିଛି ଖୋଜ ଖବର ମିଳିଲା? ଆମର ଗୋଟିଏ ବୋଲି ଝିଅ ଆଜ୍ଞା।
ହଁ, ଆମେ ସେଇ ବିଷୟରେ ହିଁ କଥାବାର୍ତ୍ତା କରିବା ଲାଗି ଆପଣଙ୍କ ପାଖକୁ ଆସିଛୁ। ଏମିତି କ'ଣ ଅସୁବିଧା ଥିଲା ଯେ ଲୀନା ମିଛ କହି ଘରୁ ବାହାରିକି ପଳେଇଲା?
ସାର୍, ବିବାହ ପୂର୍ବରୁ ଆମ ଝିଅ ରାଣୀ ହେଇକି ଥିଲା, ହେଲେ ବିବାହ ପରେ ତା ଜୀବନଟା ନର୍କ ହେଇଗଲା ସାର୍।
ସାର୍, ତା ଶାଶୁଘର ଲୋକ ତା ଉପରେ ବହୁତ ଅତ୍ୟାଚାର କରୁଥିଲେ। ତାର ଯେତେବେଳେ ଦୁଇଟା ଛୁଆ ନଷ୍ଟ ହେଇଗଲା, ତା ଅବସ୍ଥା ନ କହିବା ଭଲ। ନା ନାଇଁ ଲୋ ମା, ଆମେ ପରା ବାପା ମା ତୋ ପାଖେ ପାଖେ ଅଛୁ, ତୁ ଜମା ଚିନ୍ତା କରନା, ତୁ ଜମା ଚିନ୍ତା କରନା ଲୋ ମା, ତୁ ଜମା ବ୍ୟସ୍ତ ହନା।
ହଁ ଲୋ ମା, ଆମେ ଥିବା ଯାଏ ତୋର କିଛି ବି ଅସୁବିଧା ହବନି।
ହଁ ହଁ ହଁ।
ସମୁଦୁଣୀ ଟିକେ ଆସିଲେ।
ଭଗବାନଙ୍କୁ ଯଦି ଆପଣ ବିଶ୍ୱାସ କରିଥାନ୍ତି, ତାହେଲେ ମୋ ଝିଅ ଉପରେ ଟିକେ ଦୟା କରିବେ ସମୁଦୁଣୀ।
ଦୟା କରିବି କି ଦୟା କରିବି? ତମେ ଯେମିତି ତମ ଝିଅ କଥା ଚିନ୍ତା କରୁଛ, ମୁଁ ସେମିତି ମୋ ପୁଅ କଥା ଚିନ୍ତା କରିବି ନା ନାହିଁ?
ଏତେ ନିଷ୍ଠୁର ହୁଅନ୍ତୁନି ସମୁଦୁଣୀ, ସିଏ କ'ଣ ଆପଣଙ୍କର ଝିଅ ନୁହେଁ?
ମୁଁ କିଛି ଜାଣିନି। ଏଥର ଯଦି ମୋ ଘରକୁ ପିଲାଟିଏ ନ ଆସେ, ମୁଁ ମୋ ପୁଅର ଦ୍ୱିତୀୟ ବିବାହ ନିଶ୍ଚୟ କରିବି।
ନା ସମୁଦୁଣୀ, ଆମ ଝିଅ ଜୀବନ ନଷ୍ଟ ହେଇଯିବ।
ନାଇଁ ସମୁଦୁଣୀ, ତାହେଲେ ଆମ ଝିଅର ନଷ୍ଟ ହେଇଯିବ।
ଆଚ୍ଛା, ଠିକ୍ ଅଛି, ଆମେ ଟ୍ରାଏ କରୁଛୁ ଲୀନାକୁ ଖୋଜିବାକୁ।
ଧନ୍ୟବାଦ ସାର୍।
ହଠାତ୍ ନିଖୋଜ ହେଇଯାଇଥିଲା ଲୀନା। ତେବେ ଅନ୍ତଃସତ୍ତ୍ୱା ଲୀନାକୁ କିଏ କାହିଁକି କିଡନାପ୍ କରିଥିଲା? ଏହା ପଛରେ ଶାଶୁଘର ଲୋକଙ୍କର ହାତ ନାହିଁ ତ? ଶାଶୁଘରେ ଲୀନା ଉପରେ ଅତ୍ୟାଚାର ହେଉଥିବା କଥା ଲୀନାର ବାପା ମାଙ୍କଠୁ ଶୁଣିବା ପରେ ଲୀନାର ଶାଶୁ ଶୋଭାରାଣୀ ଆସିଯାଇଥିଲେ ପୋଲିସର ଟାର୍ଗେଟକୁ। ତେବେ କ'ଣ ଶୋଭାରାଣୀ କାହା ଦ୍ୱାରା ଲୀନାକୁ କିଡନାପ୍ କରିଥିଲେ? କିନ୍ତୁ ଲୀନା ଅନ୍ତଃସତ୍ତ୍ୱା ହେଇସାରିବା ପରେ ଶୋଭା କାହିଁକି ଲୀନାକୁ କିଡନାପ୍ କରିବେ? ଏମିତି ନାନା ପ୍ରଶ୍ନ ଥିଲା ପୋଲିସ ସାମ୍ନାରେ।
ତାହେଲେ ଲୀନା ଉପରେ ଭଲ ଅତ୍ୟାଚାର ଚାଲିଥିଲା, ତମେ ଆଉ ଥରେ ବାହା ହେଇଥାନ୍ତ?
ହଁ, ନାଇଁ, ମାନେ ଆକ୍ଚୁଆଲି ମା ଟିକେ ରାଗୁଥିଲା ପିଲାଟି ନଷ୍ଟ ହେଇଯିବାରୁ, ହେଲେ ସେ ତ ଏବେ ପ୍ରେଗନେଣ୍ଟ। ପୁଣି ସେ କଥା କାହିଁକି?
ବଂଶ ରକ୍ଷା ପାଇଁ ପିଲାଟିଏ ଚାହିଁବା କ'ଣ ଅପରାଧ? ମହେନ୍ଦ୍ର ମୋର ବଡ଼ ପୁଅ। ପୁଅ ଝିଅ ନହେଲେ ବାର ଲୋକ ବାର କଥା କହୁଛନ୍ତି।
ତା ବୋଲି ତମେ ତା ଉପରେ ଅତ୍ୟାଚାର କରିବ?
ନା ସାର୍, ମୋ ସାନ ପୁଅର ପୁଅଟିଏ ହେଇସାରିଲାଣି, ୟାର କିଛି ନାହିଁ। ଖାଲି ମେଡ଼ିକାଲ ଆଉ ଟ୍ରିଟମେଣ୍ଟରେ ସମୟ ଯାଉଛି। ମୁଁ ଆଉ କ'ଣ କରିଥାନ୍ତି କହିଲେ ସାର୍?
ଆଚ୍ଛା, ତାଙ୍କର କେଉଁ ଡକ୍ଟର ଟ୍ରିଟମେଣ୍ଟ କରୁଥିଲେ?
ମୋ ସାନ ଭାଇ ବୀରେନ୍ଦ୍ର ଜଣେ ଡକ୍ଟର, ସେ ତାର ଟ୍ରିଟମେଣ୍ଟ କରୁଛି।
ଆପଣ ଗ୍ୟାରେଣ୍ଟିର ସହ କହିପାରିବେ ଏଥର ଲୀନାଙ୍କ ପ୍ରେଗନେନ୍ସିରେ କୌଣସି ସମସ୍ୟା ନଥିଲା?
ହଁ, ପୂର୍ବରୁ ତାଙ୍କର ୟୁଟ୍ରେସ୍ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ତାଙ୍କର ଦୁଇଥର ପିଲା ନଷ୍ଟ ବି ହେଇଥିଲା।
ଏଥର କିନ୍ତୁ ତାଙ୍କ ଭାଗ୍ୟ ଖରାପ, ସେଇଥିପାଇଁ ତାଙ୍କ ଗର୍ଭ ନଷ୍ଟ ହେଇଥିବ। ମାନେ ଲିଙ୍ଗ ନିରୂପଣରୁ ଝିଅ ଥିବା ଜାଣି ତମେ ତାଙ୍କ ଗର୍ଭ ନଷ୍ଟ କରିଦେଇନ ତ?
ଇଏ କ'ଣ କହୁଛନ୍ତି ସାର୍? ସେ ଖାଲି ପେସେଣ୍ଟ ନୁହଁ, ଭାଉଜ ବି ଥିଲେ। ତା ଛଡ଼ା ଏ ହସ୍ପିଟାଲରେ ଏମିତି କିଛି ହୁଏନି।
ଆଚ୍ଛା, ଶେଷ ଥର ପାଇଁ ଲୀନା ସହିତ କେତେବେଳେ ଦେଖା ହେଇଥିଲା?
ଘରେ ଭେଟ ହେଇଥିଲା, ସକାଳେ ଟିଫିନ୍ କଲାବେଳେ।
ଆଚ୍ଛା, ଠିକ୍ ଅଛି, ଆମେ ଆସୁଛୁ, କିନ୍ତୁ ଦରକାର ହେଲେ ପୁଣି ଆସିବୁ। ଆସ।
ହ୍ୟାଲୋ, କ'ଣ ହେଲା? ଆଚ୍ଛା, ହଉ ହଉ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଇଏ କ'ଣ ପାଇଁ ମତେ ଏଠି ଆଣିଛ? ମୁଁ ତମର କ'ଣ କ୍ଷତି କରିଛି? ମତେ ଏମିତି ବାନ୍ଧିଛ କ'ଣ ପାଇଁ? ଦେଖ, ମତେ ଛାଡ଼ିଦିଅ। ତମର କ'ଣ ଦରକାର କୁହ, କିନ୍ତୁ ମତେ ଛାଡ଼ିଦିଅ, ମତେ ଯିବା ପାଇଁ ଦିଅ। ମୁଁ କ'ଣ କ୍ଷତି ତମର କରିଛି? ତମେ କ'ଣ ପାଇଁ ମତେ ଏଠିକି ଆଣିଛ? ଛାଡ଼ିଦିଅ ମତେ। ତୁ କ'ଣ ପାଇଁ ମତେ ଏଠି ବାନ୍ଧିଛୁ? ମୋ ହାତ ଗୋଡ଼ ଖୋଲିଦେ କହିଦଉଛି। ଛାଡ଼ିଦେ ମତେ, ଛାଡ଼ିଦେ।
ତୁ ଏଇଠି ବସିଛୁ, କଲିଂ ବେଲଟା ସେତେବେଳୁ ବାଜୁଛି, ତତେ ଶୁଭା ଯାଉନି? ଆରେ ସଞ୍ଜୀବପା, କ'ଣ ହେଲା?
ଲୀନା ଫେରିଲାଣି?
ନା, ଫେରିନି, ଆଉ 2-4 ଦିନ ପରେ ଫେରି ଆସିବ।
ଆସିଲେ ମୋତେ କହିବ, ମୁଁ ଯାଉଛି।
ତୁ ସେତେବେଳଠୁ ମୋବାଇଲଟା ଧରି କାହିଁ ବସିଛୁ କହିଲୁ? ହଁ, ତୁ ଜମା ଚିନ୍ତା କରନା, ମୁଁ ତ ବାହାଘର ଯେମିତି ହେଲେ ଆଉ ଗୋଟେ ଜାଗାରେ କରିଦେବି।
ଲୀନାର ଖବର କିଛି ବି ମିଳୁନି, ସେ କେଉଁଠି କେମିତି ଅଛି କେଜାଣି। ଆଉ ଏ ସମୟରେ ତ ଦ୍ୱିତୀୟ ବାହାଘର କଥା କେମିତି ଚିନ୍ତା କରିପାରୁଛୁ?
ସାର୍, ଆପଣ ଆସନ୍ତୁ। ସାର୍, ମୋ ବୋହୂର କିଛି ଖବର ମିଳିଲା?
ଆମକୁ ସବୁକିଛି ଲୁଚେଇ ମିଛ ଆକ୍ଟିଂ କାହିଁକି କରୁଛନ୍ତି? ବୀରେନ ଆଉ ଲୀନା ଭିତରେ କି ସମ୍ପର୍କ ଥିଲା?
କି ସମ୍ପର୍କ ମାନେ କ'ଣ କହିବାକୁ ଚାହାନ୍ତି ଆପଣ?
ମାନେ ବୀରେନ ଆଉ ଲୀନା ଭିତରେ ନିଶ୍ଚୟ କିଛି ସମ୍ପର୍କ ଥିଲା।
ଲୀନା ପେଟରେ ଥିବା ପିଲାର ବାପା ତମେ, ଏକଥା ତମେ ଭଲ ଭାବରେ ଜାଣିଛ।
ଓହୋ, ମୋ ମୁଣ୍ଡ ଖରାପ କରିଦେବେ ଆପଣ। ଏଭଳି ସମୟରେ ଆପଣ କେମିତି ଷ୍ଟୋରି ବନେଇବାକୁ କେମିତି ଇଚ୍ଛା ହେଉଛି? ମୁଁ ଯଦି ଜାଣିଥାନ୍ତି ତାହେଲେ ଆଗରୁ ଟେଷ୍ଟ କରିକି ରିପୋର୍ଟ ମୋ ପାଖରେ ରଖିଥାନ୍ତି କି ସେ ପିଲାର ବାପା ମୁଁ କି ନୁହେଁ।
ଆମେ ଲୀନାର ମୋବାଇଲ କଲ୍ ରେକର୍ଡ ଯାଞ୍ଚ କରିଛୁ। ଲୀନା ସେଦିନ ଗହଣା ଦୋକାନକୁ ନୁହେଁ, ବରଂ ବୀରେନର କ୍ଲିନିକକୁ ଯାଇଥିଲା ଆଉ ଗୋଟେ ରୁମ୍ରେ ବସି ବୀରେନକୁ ବାରମ୍ବାର ଫୋନ୍ କରୁଥିଲା। ଏ ପ୍ରମାଣ ଆମ ପାଖରେ ଅଛି।
ଏପରିକି ନିଖୋଜ ହେବା ଦିନ ସକାଳେ ବୀରେନ୍ଦ୍ରର କ୍ଲିନିକକୁ ସେ ଯାଇଥିଲା, ତା ସହିତ ତାର ଝଗଡ଼ା ବି ହେଇଥିଲା। ତାର ଲାଷ୍ଟ କଲ୍ ଲୋକେସନ୍ ବୀରେନ୍ଦ୍ରର କ୍ଲିନିକ୍ ପାଖାପାଖି ହିଁ ଶୋ କରୁଛି।
ଅନ୍ତଃସତ୍ତ୍ୱା ଲୀନା ହଠାତ୍ ନିଖୋଜ ହୋଇଯିବା ସମସ୍ୟା ବଢ଼େଇଥିଲା ପୋଲିସ ପାଇଁ। ତେବେ ଖୁବ୍ କମ୍ ସମୟ ମଧ୍ୟରେ ପୋଲିସ ଲୀନାର ଶାଶୁ ଘର ବିଷୟରେ ଅନେକ ତଥ୍ୟ ହାସଲ କରିପାରିଥିଲା। ଲୀନାର ତା ଦିଅର ବୀରେନ୍ଦ୍ର ସହ କିଛି ସମ୍ପର୍କ ଥିବା ସନ୍ଦେହ କରୁଥିଲା ପୋଲିସ ଟିମ୍। ତେବେ ସିଏ କିଭଳି ସମ୍ପର୍କ, ଯେଉଁଥିପାଇଁ ଲୀନା ଗହଣା ଦୋକାନ କଥା ମିଛ କହି ପହଞ୍ଚି ଯାଇଥିଲା ବୀରେନ୍ଦ୍ରର କ୍ଲିନିକରେ, ଆଉ ସେଇ କ୍ଲିନିକରୁ ହିଁ ଲୀନା ନିଖୋଜ ହେଇଯାଇଥିଲା। ତେବେ କ'ଣ ଲୀନା ନିଖୋଜ ପଛରେ ଦିଅର ବୀରେନ୍ଦ୍ରର ହାତ ଥିଲା? ଏଇ ତର୍ଜମା କରୁଥିବା ବେଳେ ଲୀନାର ସ୍ୱାମୀ ମହେନ୍ଦ୍ର ବିଷୟରେ ଚମକେଇ ଦେଲା ଭଳି ତଥ୍ୟ ପାଇଥିଲା ପୋଲିସ ଟିମ୍। ଆଉ ତାପରେ?
ସାର୍, ମହେନ୍ଦ୍ରଙ୍କର ଘର ଲୋକଙ୍କର ସବୁ ମୋବାଇଲକୁ ଆମେ ଟ୍ରାକ୍ କରିଛୁ, କଲ୍ ରେକର୍ଡ଼ ଯାଞ୍ଚ ବି ସରିଛି। କିନ୍ତୁ ସାର୍, ମହେନ୍ଦ୍ରଙ୍କ ମା ଶୋଭାରାଣୀ ଆଉ ବୀରେନ୍ଦ୍ରଙ୍କ ସ୍ତ୍ରୀ ସହିତ ସେମିତି କିଛି ଲଫଡ଼ା ନାହିଁ। ହେଲେ
ହେଲେ କ'ଣ?
ହେଲେ ସାର୍, ମହେନ୍ଦ୍ରଙ୍କର ଅଫିସ୍ ବସ୍ଙ୍କ ସହିତ ଅନେକ ସମୟ ସେ କଥାବାର୍ତ୍ତା ହେଉଥିବା କଥା ଖବର ମିଳିଲା। ଆଉ ମୁଁ ସାର୍ ଅଫିସ୍ ସହିତ ଯୋଗାଯୋଗ ବି କରିଥିଲି। ହେଲେ ଅଧିକାଂଶ କର୍ମଚାରୀ ସାର୍ ସେଇ ଗୋଟିଏ କଥା କହୁଛନ୍ତି, ତାଙ୍କର ଲେଡି ବସ୍ ଜିନା ଅଗ୍ରୱାଲଙ୍କ ସହିତ ମହେନ୍ଦ୍ରଙ୍କର ଆଫେୟାର୍ସ ଅଛି।
ହ୍ୱାଟ୍? ଏଇ ଏକ୍ସଟ୍ରା ମ୍ୟାରିଟାଲ ରିଲେସନ୍ ପାଇଁ ସେ ଦୁଇ ଜଣ ଲୀନାକୁ ମାରି ଦେଇନାହାନ୍ତି ତ? ସେ ଦୁଇ ଜଣଙ୍କୁ ଇମିଡ଼ିଏଟ୍ ପୋଲିସ ଷ୍ଟେସନ ଡକାଅ।
Okay sir.
Sir, ଆପଣ ସେଇ କ'ଣ କରୁଛନ୍ତି ସାର୍?
ଚାଲ, ପୋଲିସ ଷ୍ଟେସନରେ କଥା ହେବା। ଚାଲ ଚାଲ। ଏ, ଆମେ ଯେତିକି ପଚାରୁଛୁ ସେତିକି କୁହ, ନହେଲେ କଥା କେମିତି ଆଦାୟ କରିବାକୁ ହୁଏ ସେଇଟା ଆମକୁ ବେଶ ଭଲ ଭାବରେ ଜଣା।
କିନ୍ତୁ ଆମ ଦୋଷ କ'ଣ? କାହିଁକି ଆମକୁ ଏମିତି କ୍ରିମିନାଲ ପରି ଟ୍ରିଟ୍ କରାଯାଉଛି?
କାହାକୁ କେମିତି ଟ୍ରିଟ୍ କରିବାକୁ ହୁଏ ସେଇଟା ପୋଲିସକୁ ବେଶ ଭଲ ଭାବରେ ଜଣା। କୁହ, ତମ ଦୁଇ ଜଣଙ୍କ ଭିତରେ କି ସମ୍ପର୍କ?
ଦୁଇ ଜଣଙ୍କ ଭିତରେ ମାନେ କ'ଣ କହିବାକୁ ଚାହାନ୍ତି ଆପଣ?
ଆଉ ବେଶୀ କିଛି ଆକ୍ଟିଂ କରିବା ଦରକାର ନାହିଁ। ତମର କଲ୍ ରେକର୍ଡ଼ ଯାଞ୍ଚରୁ ଆମେ ସବୁ ଡାଟା ନେଇସାରିଛୁ। ଆଉ ଯାହା ବାକି ଥିଲା ତମ ଅଫିସ୍ ଷ୍ଟାଫ୍ ଆମକୁ ସବୁ କହିସାରିଛନ୍ତି। ଏଥର ଯଦି ତମେ ଦୁଇ ଜଣ କିଛି ଲୁଚାଅ, ତାହେଲେ ତମେ ବେଶୀ ଅସୁବିଧାରେ ପଡ଼ିବ।
ହଁ ସାର୍, ଆମ ଭିତରେ ରିଲେସନ୍ ଅଛି, ହେଲେ ସେଇଟା ଆମ ପର୍ସନାଲ୍ ମ୍ୟାଟର୍ ସାର୍।
ତାଙ୍କର ପ୍ରମୋସନ୍ ଦରକାର ଥିଲା ଆଉ ମୋତେ ମହେନ୍ଦ୍ର। ତାଙ୍କର ଯାହା ଦରକାର ଥିଲା ସେ ପାଇଯାଇଥିଲେ, ମୋତେ ଯାହା ଦରକାର ଥିଲା ମୁଁ ପାଇଯାଇଥିଲି। ଶେଷରେ ମୁଁ ତାଙ୍କ ପ୍ରେମରେ ପଡ଼ିଯାଇଥିଲି।
ମ୍ୟାଡ଼ାମ୍, ଏସବୁ
ଏସବୁ ତୁମ ଡ୍ୟୁଟି ଭିତରେ ଆସୁଛି ଡାର୍ଲିଂ। ଜବ୍ ଯେତେବେଳେ କରୁଛ, ଡ୍ୟୁଟି ତ କରିବ ନା? ନା କ'ଣ କହୁଛ?
ହେଲେ ଯଦି ଆମ ଘରେ ଏ କଥା ସବୁ ଜାଣନ୍ତି ତେବେ କ'ଣ ହେବ?
ଏ ରୋମାଣ୍ଟିକ୍ ମୁଡ଼ଟା ଚେଞ୍ଜ କର ନା darling.
Madam.
No madam, only for Jina.
Sorry madam, ମୁଁ ଏଥର ଆସୁଛି।
ସେଇ ଦିନଠାରୁ ଆମ ଅଫିସରେ ସମସ୍ତେ ଜାଣିଦେଇଥିଲେ। ସେଇଥିପାଇଁ ତ ଆମେ ଆପଣଙ୍କୁ କୈଫିୟତ ଦେଉଛୁ।
ଆଉ ସେଥିପାଇଁ ତମେ ଲୀନାକୁ ମାରିଦିନ ତ?
ଥରେ ତ କହୁଛୁ, ଆମେ କୌଣସି କ୍ରାଇମ୍ କରିନୁ। ଆମେ ଆମ ଇଚ୍ଛା ଅନୁସାରେ ମିଶୁଥିଲୁ, ବାସ୍।
ମୋତେ ବିଶ୍ୱାସ କରନ୍ତୁ ସାର୍, ଏସବୁ ମୁଁ କେବଳ ପ୍ରମୋସନ୍ ପାଇଁ କରୁଥିଲି। ହେଲେ ମୁଁ ମୋ ପତ୍ନୀକୁ ବହୁତ ଭଲ ପାଏ।
ୟାକୁ ଯଦି ଭଲ ପାଇବା କହିବା, ତାହେଲେ ଧୋକା କାହାକୁ କହିବା? କମନ୍, ଟେଲ୍ ମି।
ସାର୍, ମୁଁ ମାନୁଛି ମୁଁ ଲୀନା ପାଖରେ ଦୋଷୀ, ହେଲେ ମୁଁ ଲୀନାକୁ କେବେ ବି ଧୋକା ଦେଇପାରିବିନି।
ହ୍ୟାଲୋ, ହଁ କହୁଛି। What?
ମୋ ଝିଅକୁ ମାରିଦେଲେ, ସାରା ପରିବାର ସମସ୍ତେ ମିଶିକି ମାରିଦେଲେ।
ଏତେ ସାଂଘାତିକ ଲୋକ ଏମାନେ। ବାହାଘର ପରଠୁ ଏମାନେ ମୋ ଝିଅର ଜୀବନକୁ ନର୍କ କରିଦେଇଥିଲେ। ଏମାନଙ୍କୁ ଛାଡ଼ନ୍ତୁ ନାହିଁ ସାର୍, ଏମାନଙ୍କୁ ଛାଡ଼ନ୍ତୁ ନାହିଁ।
ଗୋଟେ ନାରୀ ମା ହେବା ପୂର୍ବରୁ ତାକୁ ହତ୍ୟା କରାଯାଇଛି। ଏଇଟା ଘୃଣା ନା ଶତ୍ରୁତା?
ସାର୍, କେସ୍ଟା ବଡ଼ କମ୍ପ୍ଲିକେଟେଡ୍ ଲାଗୁଛି।
ଯଦି ସମ୍ଭାଳି ନ ପାରିବ ତାହେଲେ ବାହା ହଉଥିଲ କାହିଁକି?
ମୋ ପୁଅର କ'ଣ ଦୋଷ? ସେ ତ କିଛି ନ କହି ଘରୁ କୁଆଡ଼େ ପଳେଇଥିଲା।
ହଁ, ଯାଇଥିଲା, ହେଲେ ତମ ସାନ ପୁଅ ପାଖକୁ ଯାଇଥିଲା। ଏଇ ମୋ ଝିଅକୁ କାହିଁକି ମାରିଲୁ? କାହିଁକି ମାରିଲୁ ତୁ? କାହିଁକି ମାରିଲୁ? କାହିଁକି ମାରିଦେଲୁ?
ଶେଷରେ ଯାହା ସନ୍ଦେହ କରାଯାଉଥିଲା ସେଇଆ ହିଁ ଘଟିଥିଲା। ଅତି ନୃଶଂସ ଭାବେ ପେଟ କାଟି ହତ୍ୟା କରାଯାଇଥିଲା ଲୀନାକୁ। ବିକଳ ହୋଇ କାନ୍ଦୁଥିଲେ ଲୀନାର ବାପା ମା, ଆଉ ସିଧାସଳଖ ସେମାନେ ଦୋଷ ଦେଉଥିଲେ ଶାଶୁ ଘର ଲୋକଙ୍କୁ। ତେବେ କ'ଣ ଅଫିସ ବସ୍ ଜିନା ଅଗ୍ରୱାଲ ସହ ଆଫେୟାର୍ସ ରଖିଥିବା ଲୀନାର ସ୍ୱାମୀ ମହେନ୍ଦ୍ର ଏଭଳି ହତ୍ୟାକାଣ୍ଡ ଘଟେଇଥିଲା, ନା ଶାଶୁ ଶୋଭାରାଣୀର ହାତ ଥିଲା ହତ୍ୟାକାଣ୍ଡ ପଛରେ? ଭାଉଜ ଲୀନା ସହ ସନ୍ଦେହଜନକ ସମ୍ପର୍କ ରଖିଥିବା ଦିଅର ବୀରେନ୍ଦ୍ର ଏ କାଣ୍ଡ ଘଟେଇନି ତ? ସବୁକିଛି ଥିଲା ରହସ୍ୟମୟ।
ସାର୍, ମୋତେ ମାରୁଛନ୍ତି କ'ଣ ପାଇଁ? ଦୋଷ କ'ଣ?
ସତ କହିବୁ ନା ଆହୁରି ମାଡ଼ ଖାଇବୁ?
ବିଶ୍ୱାସ କରନ୍ତୁ, ମୋର ଭାଉଜଙ୍କ ସହିତ ସେମିତି ସମ୍ପର୍କ ନଥିଲା।
ପୋଷ୍ଟମର୍ଟମ ରିପୋର୍ଟ ଆସି ସାରିଲାଣି। ରିପୋର୍ଟ ଅନୁସାରେ ଲୀନା ଆଦୌ ବି ପ୍ରେଗନେଣ୍ଟ ନଥିଲା। କହ, କାହିଁକି ମିଛ ରିପୋର୍ଟ ଦେଇକି ପରିବାର ଲୋକଙ୍କୁ ଠକୁଥିଲୁ?
ଭାଉଜଙ୍କ ତୃତୀୟ ପିଲା ବି ନଷ୍ଟ ହୋଇଥିଲା, ଆଉ ମାର ଅତ୍ୟାଚାର ଭୟରେ ସେ ସବୁବେଳେ କାନ୍ଦୁଥିଲେ। ମୋତେ ସାହାଯ୍ୟ କରିବାକୁ କହିଥିଲେ।
ବୀରେନ୍ଦ୍ର, ଏବେ କ'ଣ ହବ? ଏ ପିଲାଟା ବି ନଷ୍ଟ ହେଇଗଲା, ଆଉ ତମ ମା ଏକଥା ଜାଣିଲେ ମତେ ଘରୁ ବାହାର କରିଦେବେ।
ପ୍ଲିଜ୍ ଭାଉଜ, କାନ୍ଦ ନା, କିଛି ଗୋଟେ ବ୍ୟବସ୍ଥା କରିବା।
କ'ଣ ଆଉ ବ୍ୟବସ୍ଥା କରିବ? ମୋ ଜୀବନଟା ତ ପୁରା ନଷ୍ଟ ହେଇଗଲା। ତମ ମା ତମ ଭାଇଙ୍କର ଆଉ ଥରେ ବାହାଘର କରିଦେବେ, ଆଉ ତାପରେ ମୁଁ ନାଇଁ। ବୀରେନ୍ଦ୍ର, ତମେ କିଛି କର, ନହେଲେ ମୁଁ ମରିଯିବି।
ଆରେ ଭାଉଜ, ପ୍ଲିଜ୍ କାନ୍ଦ ବନ୍ଦ କର, ଗୋଟେ ଉପାୟ ଅଛି। ଆଉ ମୁଁ ତମକୁ ଯେମିତି କହୁଛି ତମେ ସେମିତି କରିବ।
ଠିକ ଅଛି।
ଆମ କ୍ଲିନିକ୍ର ଗୋଟେ କର୍ମଚାରୀ ସ୍ତ୍ରୀ ପ୍ରେଗନେଣ୍ଟ ଥିଲା। ମୁଁ ତା ସହିତ କଥା ବି ହେଇଥିଲି, ଆଉ ସେ ବି ତା ପିଲାକୁ ଦେବାକୁ ରାଜି ଥିଲା। ଆଉ ଲୀନା ଭାଉଜକୁ ପ୍ରେଗନେଣ୍ଟର ଅଭିନୟ କରିବା ମୁଁ କହିଥିଲି। ଘରେ ସମସ୍ତେ ଖୁସି ଥିଲେ। ହେଲେ ହଠାତ୍ ସେ କର୍ମଚାରୀ ଜଣକ ତା ପିଲାକୁ ଦେବାକୁ ମନା କରିଦେଇଥିଲା।
ଘର ଲୋକଙ୍କୁ ନ ବୁଝେଇ ମିଛର ସାହାରା ଦେଲେ ଏମିତି ବି ପରିଣାମ ଭୋଗିବାକୁ ହୁଏ।
ସେତେବେଳକୁ 8 ମାସର ପ୍ରେଗନେଣ୍ଟ ବୋଲି ଘରେ ସମସ୍ତେ ଜାଣିସାରିଥିଲେ। ସେଦିନ ସକାଳେ ଭାଉଜ କ୍ଲିନିକ୍ ଆସିଥିଲେ, ଆଉ ସେଇ କଥାକୁ ନେଇ ମୋତେ ବହୁତ ଗାଳି କରିଥିଲେ, ଆଉ କହିଲେ କି ଯେମିତି ହଉ ଗୋଟେ ପିଲାର ଯୋଗାଡ଼ କରିବା ପାଇଁ। କିନ୍ତୁ ମୁଁ କିଛି କରିପାରୁନଥିଲି, ଆଉ ସେ ରାଗରେ ସେ ଚାଲି ଯାଇଥିଲେ।
ସେ ଚାଲିଗଲେ ନା ତମେ ତାକୁ ମାରିଦେଲ?
ନା ସାର୍, ମୋତେ ବିଶ୍ୱାସ କରନ୍ତୁ, ମୁଁ ତାକୁ ମାରିନି।
Hello, what? Oh my God! Sir, ଏଠାରେ ବି ଜଣେ ଗର୍ଭବତୀ ମହିଳାର ଶବ ମିଳିଛି। ଠିକ୍ ସେମିତି ତା ପେଟ କାଟି ତାକୁ ମର୍ଡର କରାଯାଇଛି। ଆଉ ସାର୍, ତା ପାଖରେ ତା ମଲା ପିଲାଟା ବି ପଡ଼ିଛି।
ଆମକୁ ଇମିଡ଼ିଏଟ୍ ସେ କିଲରକୁ ଧରିବାକୁ ପଡ଼ିବ, ନହେଲେ ସେ ଆଉ କାହାକୁ ମାରିଦେବ। ହଁ, ଲୀନା ଘରୁ ଟିକେ ଖବର ନିଅ, ଲୀନାର ପ୍ରେଗନେନ୍ସି ବିଷୟରେ ଆଉ କିଏ ସବୁ ଜାଣିଥିଲେ।
Okay sir.
ଗୋଟିଏ ପରେ ଗୋଟିଏ ପ୍ରେଗନେଣ୍ଟ ମହିଳାଙ୍କୁ ପେଟ କାଟି ଅତି ନୃଶଂସ ଭାବେ ହତ୍ୟା କରାଯାଉଥିଲା, ଅଥଚ ପୋଲିସ ପହଞ୍ଚି ପାରୁନଥିଲା କିଲର ପାଖରେ। ପୋଲିସ ଉପରେ ନାନା ଆଡ଼ୁ ବଢ଼ୁଥିଲା ଚାପ। ବହୁ ଖୋଜ ଖବର ନେଲା ପରେ ଜଣାପଡ଼ିଥିଲା ସବୁ ପ୍ରେଗନେଣ୍ଟ ମହିଳାଙ୍କୁ କିଏ ଜାଣିଛି। ଗୋଟେ କମନ୍ ନାଁ ଆସିଥିଲା ସାମ୍ନାକୁ। ତାହେଲେ କିଏ ସେ? କ'ଣ ତାର ଉଦ୍ଦେଶ୍ୟ? ସେ ହିଁ କ'ଣ ପ୍ରକୃତ ହତ୍ୟାକାରୀ?
କିଏ? ହଁ, କ'ଣ ହେଲା କି?
ତମ ନାଁ ସଞ୍ଜୁଲତା ମାଣିଆ?
ହଁ ସାର୍।
ଲୀନା, ନୀଳିମା, ସୁନିତା, ଏମାନେ ତିନି ଜଣ ପ୍ରେଗନେଣ୍ଟ ଥିଲେ। ଏମାନଙ୍କୁ ତମେ ମାଲିସ କରିବାକୁ ଯାଉଥିଲ?
ହଁ ସାର୍, ମୁଁ ଯାଉଥିଲି।
ଏମାନଙ୍କୁ ହତ୍ୟା କରାଯାଇଛି। କୁହ, ଏମାନେ କେମିତି ମଲେ?
ଏମାନେ ତ ସବୁ ମୋ ଝିଅ ଭଳିଆ, ସେମାନଙ୍କୁ କେମିତି ହତ୍ୟା କରାଯାଇଛି ମୁଁ କେମିତି କହିବି?
ସାର୍, ଆଉ 2 ଜଣଙ୍କୁ ହତ୍ୟା କରାଯାଇଛି, ପୁରା ସେମ୍ କେସ୍ ସାର୍।
What? ଆଚ୍ଛା, ତମେ ତାଙ୍କ ଘରକୁ ମାଲିସ କରିବାକୁ କେମିତି ଯାଅ?
ମୋ ନାତି ଅଟୋ ଚଲାଏ, ମୁଁ ସେ ଅଟୋରେ ମୋ ନାତି ସାଙ୍ଗରେ ଯାଏ।
ଆଚ୍ଛା, ତମ ନାତିର ନମ୍ବରଟା ଦେଲ।
ଠିକ୍ ଅଛି, ସେ ନମ୍ବରକୁ କଲ୍ କରନି, ତା ଲୋକେସନ୍ ଟ୍ରାକ୍ କର। ଆମକୁ ଇମିଡ଼ିଏଟ୍ ସେଠି ପହଞ୍ଚିବାକୁ ପଡ଼ିବ।
ସାର୍।
ଚଲ। ଏ ଝିଅର ହାତଗୋଡ଼ ଖୋଲି ତାକୁ ନେଇ ଆସ।
ଚାଲ। ଅନ୍ତଃସତ୍ତ୍ୱା ମହିଳାମାନଙ୍କୁ ତେଲ ମାଲିସ କରୁଥିବା ସଞ୍ଜୁଲତାଠୁ ତାର ନାତି ଅଶୋକ ମାଣିଆ ବିଷୟରେ ଶୁଣିବା ପରେ ପୋଲିସର ସିକ୍ସ ସେନ୍ସ କାମ କରିଥିଲା। ଅନ୍ତଃସତ୍ତ୍ୱା ମହିଳାମାନଙ୍କୁ ହତ୍ୟା କରାଯିବା ଆଉ ଅଶୋକ ଭିତରେ କିଛି ନା କିଛି କନେକ୍ସନ୍ ଥିବା ସନ୍ଦେହ କରିଥିଲା ପୋଲିସ ଟିମ୍। ଆଉ ଚତୁରତାର ସହିତ ଅଶୋକକୁ ଫୋନ୍ ନ କରି ତାର ମୋବାଇଲକୁ ଟ୍ରାକ୍ କରିଥିଲା, ଆଉ ମୋବାଇଲର ଲୋକେସନରେ ତୁରନ୍ତ ଯାଇ ପହଞ୍ଚି ଯାଇଥିଲା ପୋଲିସ ଟିମ୍। ଶୀଘ୍ର ପହଞ୍ଚିଥିବାରୁ ଆଉ ଜଣେ ଅନ୍ତଃସତ୍ତ୍ୱା ମହିଳା ବଳି ପଡ଼ିବା ଆଗରୁ ଉଦ୍ଧାର କରାଯାଇଥିଲା, ଗିରଫ କରାଯାଇଥିଲା ସୈତାନ ଅଶୋକ ମାଣିଆକୁ। ତେବେ ଅଶୋକ ଯେଉଁ ବୟାନ ଦେଇଥିଲା ଶୁଣିଲେ ଥରିଯିବ ଆପଣଙ୍କ ଛାତି।
ସତ କହିବ କହୁଛି ବା।
କ'ଣ ପାଇଁ ତାକୁ ମାରିଲୁ?
କହୁ ସାର୍, ସବୁ ସତ କହୁଛି। ମୁଁ ଡାକ୍ତର ହେବାକୁ ଚାହୁଁଥିଲି, ହେଲେ ମେଡ଼ିକାଲ କଲେଜରେ ଡୋନେସନ୍ 30 ଲକ୍ଷ ଟଙ୍କା। ଏତେ ଟଙ୍କା ମୁଁ କେଉଁଠୁ ଆଣିବି?
ସେଇଥିପାଇଁ ବାଧ୍ୟ ହୋଇ ଅଟୋ ଚଲେଇଲି। ହେଲେ ସେଥିରେ ଯେତିକି ଇନକମ୍ ହେଲା ମୋତେ ନିଅଣ୍ଟ ହେଲା। ସେଇଥିପାଇଁ ପ୍ଲାନ୍ କଲି ପିଲା ଚୋରି କରି ବିକିବି ବୋଲି।
ହେଲେ ପ୍ରେଗନେଣ୍ଟ ମହିଳାମାନଙ୍କୁ କାହିଁ ମାରୁଥିଲୁ? ପୁଣି ତାଙ୍କ ପେଟରେ ଥିବା ଛୁଆଙ୍କୁ କାହିଁ ମାରୁଥିଲୁ?
କହୁଛି କହୁଛି। ମୁଁ ହସ୍ପିଟାଲ ଯାଇ ପହଞ୍ଚିଲି ପିଲା ଚୋରି କରିବାକୁ। ହେଲେ ସେଠି CCTV camera ଦେଖି ମୋର ସବୁ ପ୍ଲାନ୍ ଚେଞ୍ଜ କରିବାକୁ ପଡ଼ିଲା। ସେଇଠି ଡିସାଇଡ଼୍ କଲି ଆଉ ପିଲା ଚୋରି କରିବିନି, ଏଥର ମାଆମାନଙ୍କୁ ଚୋରି କରିବି। ଆଉ କିଛି ଟେନସନ୍ ହିଁ ନଥିବ। ନେଟ୍ରୁ ଡାଉନଲୋଡ଼୍ କରି ସବୁ ଅପରେସନ୍ ଭିଡ଼ିଓ ଦେଖିଲି ଆଉ ଡିସାଇଡ଼୍ କଲି ଯେ ମୁଁ ନିଜେ ଅପରେସନ୍ କରିବି ବୋଲି। ଆଉ ମୋ ଫାର୍ଷ୍ଟ ଟାର୍ଗେଟ୍ ଥିଲା ଲୀନା।
ନା, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ। ନାଇଁ, ଦେଖ, ମତେ ଛାଡ଼ିଦିଅ।
ଭାବେ ତୁ ନିଜେ ନିଜେ ଅପରେସନ କରି ପିଲା କାଢିବୁ ବୋଲି ତୁ ସମସ୍ତଙ୍କୁ ମାରିଦେଲୁ। ଡାକ୍ତର ବୋଲି ଭାବିଛୁ ନାଇଁ?
ମୁଁ ସେମାନଙ୍କୁ ମାରିବାକୁ ଚାହୁଁନଥିଲି। ପ୍ରଥମେ ପ୍ରଥମେ ଅପରେସନ୍ ଯେତେବେଳେ କଲି ମୁଁ ଭାବିଲି ପିଲାଟା ବୋଧେ ମରିଗଲା। ହେଲେ ଲୀନା ପେଟରେ ପିଲା ହିଁ ନଥିଲା। ତାପରେ ଯେତେ ଅପରେସନ୍ କଲି ସବୁ ପିଲା ମରିଗଲେ ଆଉ ସେମାନେ ବି ମରିଗଲେ। ହେଲେ ଆପଣ ମୋତେ ବିଶ୍ୱାସ କରନ୍ତୁ, ମୁଁ ସେମାନଙ୍କୁ କାହାକୁ ମାରିବାକୁ ଚାହୁଁନଥିଲି।
ତତେ ବିଶ୍ୱାସ କରିବି? ତତେ ବିଶ୍ୱାସ କରିବି? ଚାଲ, ଜେଲର ଚାରି କାନ୍ଥ ଭିତରେ ବସି ଅପରେସନ କରିବି। ଚାଲ ଚାଲ ଚାଲ।
ଟଙ୍କା ଅଭାବରୁ ଅଶୋକ ମାଣିଆର ଡାକ୍ତର ହେବାର ସ୍ୱପ୍ନ ଭାଙ୍ଗି ଯାଇଥିଲା। ଏହାପରେ ଅଟୋ ଚଲେଇଥିଲା ସେ, ଟଙ୍କା ରୋଜଗାର କରୁଥିଲା, କିନ୍ତୁ ତା ମୁଣ୍ଡକୁ ଜୁଟିଥିଲା ଦୁର୍ବୁଦ୍ଧି। ପିଲାମାନଙ୍କୁ ଚୋରେଇ ନେଇ ବିକି ଦେବାକୁ ଯୋଜନା କରୁଥିଲା ସେ। ହେଲେ ଏହାପରେ ନେଟ୍ରୁ ଅପରେସନ ଶୈଳୀ ଦେଖି ରାସ୍ତାରୁ ମହିଳାମାନଙ୍କୁ ଉଠେଇ ଆଣି ସେମାନଙ୍କ ପେଟ କାଟି ପିଲାମାନଙ୍କୁ କାଢ଼ିବାକୁ ଚେଷ୍ଟା କରିଥିଲା। ଆଉ ତାର ଏଇ ଭୟଙ୍କର କାମରେ ଅନ୍ତଃସତ୍ତ୍ୱା ମହିଳାମାନେ ବଳି ପଡ଼ୁଥିଲେ। ଏବେ ଅଶୋକ ମାଣିଆ ଧରାପଡ଼ି ଜେଲର ଚାରି କାନ୍ଥ ଭିତରେ ଅଛି। କିନ୍ତୁ ଅଶୋକ ପରି ମାନସିକ ବିକୃତଧାରୀ ଅନେକ ଅପରାଧୀ ଏବେ ବି ରାସ୍ତାଘାଟରେ ଘୁରି ବୁଲୁଛନ୍ତି। ରାସ୍ତାରେ ଗଲାବେଳେ ବେପରୁଆ ଭାବେ ନ ଯାଇ ଟିକିଏ ସଚେତନ ହେଇପାରିଲେ ଏଭଳି ଅନେକ ଅପରାଧୀଙ୍କ ଲୋଲୁପ ନଜରରୁ ବଞ୍ଚିପାରିବେ ଆପଣ। ବିଚାର ଆପଣଙ୍କର। ଏଇଠି ଶେଷ ହୋଇଛି ଆଜିର ଅଧ୍ୟାୟ, କିନ୍ତୁ ଶେଷ ହୋଇନି ଅପରାଧ ଦୁନିଆର ବିଭତ୍ସ କାହାଣୀ। ତେଣୁ ଆପଣ ବି ରହିଥାନ୍ତୁ ସତର୍କ, ନଜର ରଖନ୍ତୁ ନିଜ ଚାରିପଟ ପରିବେଶ ଉପରେ, ଦେଖନ୍ତୁ କେଉଁଠି କ'ଣ ଘଟୁଛି, କାରଣ ସତର୍କତା ହିଁ ସୁରକ୍ଷା ଦେବ ଆପଣଙ୍କୁ। ତା ନହେଲେ ଆପଣ ବି କେତେବେଳେ ଆସିବେ ଦଫାର ପଞ୍ଝା ଭିତରକୁ। ଆଜି ପାଇଁ ଏତିକି। ଅପରାଧ ଦୁନିଆର ଆଉ କିଛି ବିଭତ୍ସ କାହାଣୀ ନେଇ ଆସିବୁ ଆସନ୍ତା ଅଧ୍ୟାୟରେ। ରହୁଛୁ, ନମସ୍କାର।